ମାଛ ଧରିବାକୁ ନଦୀକୁ ଯାଇଥିଲେ, ହେଲେ ମତ୍ସ୍ୟଜୀବୀଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା କେଆରବାଙ୍କ ଗାଁରେ ଘଟିଛି ମର୍ମନ୍ତୁଦ ଘଟଣା। ଗତକାଲି କେଆରବାଙ୍କ ଗାଁର ନାଗମଣି ମଲ୍ଲିକ ନାମକ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଛି। ଗତ ସନ୍ଧ୍ୟାରେ ଗୋବରୀ ନଦୀରେ ନାଗମଣି ଅନ୍ୟ ଦୁଇ ଜଣଙ୍କ ସହିତ ମାଛ ଧରିବା ପାଇଁ ଯାଇଥିଲେ। ନଦୀ କୂଳରେ ଆଗପଛ ହୋଇ ଜାଲ ପକାଉଥିବା ବେଳେ ଏକ ଶବ୍ଦ ଶୁଣିଥିଲେ। ସାଙ୍ଗରେ ଯାଇଥିବା ମତ୍ସ୍ୟଜୀବୀ ଶବ୍ଦ ଶୁଣି ଦେଖିଲା ବେଳକୁ ସେଠାରେ ନାଗମଣି ନଥିଲେ। ନଦୀର ସେ ସ୍ଥାନରେ କୁମ୍ଭୀର ଭାସୁଥିଲା। ନଦୀରେ କୁମ୍ଭୀର ଦେଖି ସାଥୀ ମତ୍ସ୍ୟଜୀବୀ ଭୟଭୀତ ହୋଇ ଗାଁକୁ ଫେରି ଆସିଥିଲେ। ଆଉ ଖବର ପାଇ ଗାଁ ଲୋକେ ଗୋବରୀ ନଦୀରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନାଗମଣିଙ୍କର କୌଣସି ପତ୍ତା ମିଳିନଥିଲା।
କାଇଁ ଦେଖି।
ଏପଟେ ନଈ କୂଳରେ କୁମ୍ଭୀର ଶୋଇଥିବାର, ବୁଲୁଥିବାର ଚିତ୍ର ବି ସାମ୍ନାକୁ ଆସିଲାଣି। ଏକ ବିରାଟକାୟ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ ହୋଇଛନ୍ତି ଏବଂ କୁମ୍ଭୀର ଗତକାଲି ଜଣକୁ ଟାଣି ନେଇଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କୁମ୍ଭୀର ଭାସିଲା ସେଇଠି।
ଏବେ ଭାସିଥିଲା।
ସେଇଠି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଯେଉଁ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଛି, ଗତକାଲି ଠାରୁ ଯାହାର ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ପତ୍ତା ମିଳିଲାଣି କି? ଏବଂ ଏପଟେ ନଈ କୂଳରେ କୁମ୍ଭୀର ଶୋଇଥିବାର ଚିତ୍ର ଲୋକଙ୍କୁ କେତେ ଆତଙ୍କିତ କରୁଛି ଏ ପରିସ୍ଥିତିରେ?
ଦେଖନ୍ତୁ ସଂଗ୍ରାମ, ମହାକାଳପଡ଼ା ବ୍ଲକ ଯୋଉ କେଆରବାଙ୍କ ଗ୍ରାମ ଅଛି, ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ସନ୍ଧ୍ୟା ସମୟରେ ତିନି ଜଣ ଲୋକ ଯିଏ ମାଛ ଧରିବାକୁ ଯାଇଥିଲେ ସ୍ଥାନୀୟ ଗୋବରୀ ନଦୀକି, ସେ ଗୋବରୀ ନଦୀରେ ଜାଲ ପକାଉଥିଲା ବେଳେ ହଠାତ ନାଗମଣି କୁମ୍ଭୀର ଟାଣି ନେଇଥିବା ହେତୁ ତାଙ୍କର ସାଙ୍ଗରେ ଯାଇଥିବା ଯୋଉ ମତ୍ସ୍ୟଜୀବୀ ମାନେ ଗ୍ରାମବାସୀ ଯୋଉ ଥିଲେ, ଗ୍ରାମରେ ଆସି କହିଥିଲେ ଏବଂ ଗ୍ରାମବାସୀ ମାନେ ରାତିରେ ଏବଂ ସକାଳେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଆସି ବୋଟ ସାହାଯ୍ୟରେ ନଦୀରେ ଖୋଜାଖୋଜି କରୁଛନ୍ତି ଏବଂ ଲଙ୍ଗର ପକାଉଛନ୍ତି, କାଳେ କୋଉଠି ନାଗମଣି ଲାଗିଯିବେ, ଉଦ୍ଧାର ହେଇପାରିବେ। ତଥାପି ତାଙ୍କର କୌଣସି ଖୋଜ ଖବର ନାହିଁ। ସବୁଠାରୁ ବଡ କଥା ହେଲା, ସେଇ ଯୋଉ ସ୍ଥାନରେ ନାଗମଣି ନିଖୋଜ ହେଇଯାଇଛନ୍ତି କାଲି ଜାଲ ପକାଉଥିଲା ବେଳେ, ସେଇ ସ୍ଥାନରେ ଆଗରୁ କୁମ୍ଭୀର ସେଟା ଶୋଉଥିବାର ଗ୍ରାମବାସୀ ମାନେ ଦେଖିଛନ୍ତି। ଏବଂ ଏ ଯୋଉ ନଈ ଅଛି ଗୋବରୀ ନଦୀ, ୟା ଦେହରେ କୁମ୍ଭୀର ପ୍ରବଳ ମାତ୍ରାରେ ଅଛନ୍ତି ଏବଂ କୁମ୍ଭୀର ମାନେ ସମୟ ସମୟ ଘର ଯୋଉ ଗଡିଆ ଆସି ପଶିଯାଆନ୍ତି ଏବଂ କୂଳକୁ ମଧ୍ୟ ଉଠି ଆସନ୍ତି ଏବଂ ବିଲ ବାଟ ମଧ୍ୟରେ କୁମ୍ଭୀର ଦେଖିବାକୁ ମିଳିଥାନ୍ତି। ଏବଂ ସେଇ ଯୋଉ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହେଇଯାଇଛନ୍ତି ଏବଂ ଶତାଧିକ ଲୋକ ଆସି ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି ସେଟା ଆସି ରୁଣ୍ଡ ହେଇଛନ୍ତି ଏବଂ ନାଗମଣିଙ୍କର କୌଣସି ସନ୍ଧାନ ମିଳିନାହିଁ ଏବଂ କୁମ୍ଭୀର ଟାଣି ନେଇଥିବାର ଯୋଉ ସନ୍ଦେହ କରାଯାଉଛି, ବର୍ତ୍ତମାନ ମିଳିନାହାନ୍ତି ନାଗମଣି। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।